ବାତ୍ୟା ଫୋନି ଦ୍ୱାରା କ୍ଷତିଗ୍ରସ୍ତ ଲୋକଙ୍କୁ କେମିତି ସହାୟତା ମିଳୁଛି ତାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଯାହା ପାଖରେ ଦୁଇ ମହଲା ଘର ଅଛି ତାକୁ ଆବାସ ଯୋଜନା ଘର ମିଳୁଛି, ଆଉ ଯାହା ପାଖରେ କିଛି ନାହିଁ ତାକୁ କିଛି ମିଳିପାରୁନି। ଏଭଳି ଏକ ରିପୋର୍ଟ ଆସିଛି ଅସ୍ତରଙ୍ଗରୁ। ଦେଖନ୍ତୁ କନକ ନ୍ୟୁଜ୍ର ସ୍ପେଶାଲ ରିପୋର୍ଟ।
ନାମ ଯୁଗେଶ୍ୱର ତ୍ରିପାଠୀ, ଠିକଣା ପୁରୀ କାକଟପୁର ବ୍ଲକ ଲତାହରଣ ପଞ୍ଚାୟତ। ଏ ବାବୁ ଜଣକ ପେଶାରେ ଜଣେ ଶିକ୍ଷକ। ରସୁଲପୁର ହାଇସ୍କୁଲରେ ଶିକ୍ଷକତା କରନ୍ତି। ଫୋନିରେ କ୍ଷତିଗ୍ରସ୍ତ ହୋଇଥିବା କେଉଁ ଲୋକଙ୍କୁ ପକ୍କା ଘର ଦିଆଯିବ ତାର ସର୍ଭେ ଦାୟିତ୍ୱରେ ଥିଲେ। ଏବେ ଏହି ବାବୁଙ୍କ ଘର ଉପରେ ନଜର ପକାନ୍ତୁ। ଚକାଚକ ଦୁଇ ମହଲା କୋଠା। କିନ୍ତୁ ଏବେ ଆପଣଙ୍କୁ ଦେଖାଉଛୁ ଫୋନିରେ କ୍ଷତିଗ୍ରସ୍ତ ହୋଇଥିବା ଲୋକଙ୍କୁ ଦିଆଯାଇଥିବା ପକ୍କା ଘର ଯୋଜନାର ତାଲିକା, ଯେଉଁ ତାଲିକାଟି ଲତାହରଣ ପଞ୍ଚାୟତର କାନ୍ଥରେ ଲଗାଯାଇଥିଲା। ଏହି ତାଲିକାର 315 ନମ୍ବରରେ ଏ ବାବୁଙ୍କର ନାଁ ରହିଛି। ଅର୍ଥାତ୍ ଯୋଗ୍ୟ ନଥାଇ ବି କିଭଳି ଚଞ୍ଚକତା କରି ନିଜ ନାଁକୁ ଏହି ତାଲିକାରେ ସାମିଲ କରିଛନ୍ତି, ଇଏ ହେଉଛି ତାର ପ୍ରମାଣ। ନାମ ମମତା ନାୟକ, ଠିକଣା ଲତାହରଣ ପଞ୍ଚାୟତ। ମମତା କେବଳ ଲତାହରଣ ପଞ୍ଚାୟତର ବାସିନ୍ଦା ନୁହନ୍ତି, ସେ ଏଠୁ ନିର୍ବାଚିତ ହୋଇଥିବା ସରପଞ୍ଚ। ସରପଞ୍ଚଙ୍କ ନାଁ ମଧ୍ୟ ଏହି ତାଲିକାରେ ରହିଛି। ସେହିପରି ମମତାଙ୍କ ଶାଶୁଙ୍କ ସହ କିଛି ସମ୍ପର୍କୀୟଙ୍କ ନାଁ ମଧ୍ୟ ଏହି ତାଲିକାରେ ରହିଛି। କିନ୍ତୁ ସରପଞ୍ଚଙ୍କ ସ୍ୱାମୀ କହିଛନ୍ତି, ଆମେ ଆବେଦନ କରିନଥିଲୁ, କିଏ କରିଛି ଆମେ ଜାଣିନୁ। ଖାଲି ଏତିକି ନୁହେଁ, ପଞ୍ଚାୟତର ଅନେକ ବଡ଼ବଡ଼ିଆଙ୍କ ନାଁ ମଧ୍ୟ ଏହି ତାଲିକାରେ ରହିଛି।
ମୋର ଆଜ୍ଞା ପିଓରଲି ଆଜବେଷ୍ଟ ଘର, ଯାହା ଆମ ବାପାଙ୍କ ଅମଳରେ ହେଇଥିଲା। ମୁଁ ଏଠି ସରପଞ୍ଚ ହେଲା ପରେ ମଧ୍ୟ କିଛି କରିନାହିଁ। ଆମର ଯାହା ଅଛି କେବଳ ଆଜବେଷ୍ଟ ଘର ଏବଂ ଚାଳ ଘର, ଛାତ ଘର ଆମର ନାହିଁ। ତେଣୁ ମୁଁ ପାଇବା ପାଇଁ ଯୋଗ୍ୟ।
ନିଶ୍ଚୟ ଅନ୍ତର୍ଭୁକ୍ତ ହେବ। ସରକାରଙ୍କ ପ୍ରଥମ ଲକ୍ଷ୍ୟ ପୁରୀ ଜିଲ୍ଲାରେ କୌଣସି କଚ୍ଚା ଘର ବାକି ରହିବ ନାହିଁ। ଆମର ଯେହେତୁ ଏଇଟା ବାତ୍ୟା ଅଞ୍ଚଳ ହିସାବରେ ପରିଗଣିତ ହେଉଛି, କୌଣସି କଚ୍ଚା ଘର ଲୋକ ଆମର ବାଦ ରହିବେନି। ସମସ୍ତଙ୍କୁ ପକ୍କା ଘରରେ ସାମିଲ କରାଯିବ, ସମସ୍ତେ ପକ୍କା ଘର ପାଇବେ।
ହେଲେ ବିଡ଼ମ୍ବନା ଦେଖନ୍ତୁ, ଯେଉଁ ହିତାଧିକାରୀ ସରକାରୀ ଯୋଜନାରେ ଘର ପାଇବା ପାଇଁ ଯୋଗ୍ୟ, ସେ କେମିତି ଘରେ ରହୁଛନ୍ତି? କାହା ଘରର ଛପର ନାହିଁ ତ କାହାର ଘର ଭାଙ୍ଗି ଯାଇଛି, କିନ୍ତୁ ଏମାନଙ୍କୁ ମିଳିନି ଫୋନି ସହାୟତାରେ ପକ୍କା ଘର।
ଭଙ୍ଗା ଘରେ ପଡ଼ିଛି, ମୋତେ ବାସଘର ମିଳିଲାନି। ତାପରେ ସେମାନେ ମୋତେ କହିବେ, ମାଉସୀ ତୁ ଯା, ତୋ କଥା ଆମେ ବୁଝିଦେବୁ। ତାପରେ ଆଉ ସେ ଗଲେ ଗଲା, ମୋ ପାଖରେ ଆଉ ସାହସ ବଳ କେହି ନାହିଁ, ମୁଁ ଆଉ କୁଆଡ଼କୁ ଯିବି? ସବୁ ପେପର ମୋ ପାଖରେ ଥୁଆ ହେଇଛି ବା। ମୁଁ ବହୁତ ଦୁଃଖରେ କ'ଣ କରିନି, ମଜୁରୀ ଲାଗିବି ଦିନ ଯାକ, ରାତିରେ ଆସିବି, ରାତିରେ ଯାହା କାମ ଥିବ ସବୁ କରିବି। ମୁଁ ରାତିରେ ବି ଶୋଇନି ବା। ମୋ ପିଲାଙ୍କୁ କେମିତି ମଣିଷ କରିବି, କ'ଣ କରିବି, ବହୁତ କଷ୍ଟ କରିଛି।
ଏପଟେ ଏଭଳି ଚଞ୍ଚକତାକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି ବିରୋଧୀ କଂଗ୍ରେସ।
ଏଇଠି ସାଧାରଣ ଲୋକ ଯେଉଁମାନଙ୍କର ଘର ଦ୍ୱାର ଭାସି ଯାଇଛି, ଭାଙ୍ଗି ଯାଇଛି, ସେମାନଙ୍କ ନାଁ ନାହିଁ। ଏଇଟା ସମ୍ପୂର୍ଣ୍ଣ ଭାବେ ଯେଉଁ ଚିହ୍ନଟ କରାଯାଇଛି, ସମ୍ପୂର୍ଣ୍ଣ ଭାବରେ ଭୁଲ ଚିହ୍ନଟ କରାଯାଇଛି ଏବଂ ଏଇଟା କେବଳ ବିଜୁ ଜନତା ଦଳର ନେତା, କର୍ମୀ, ସରପଞ୍ଚ, ସମିତି ସଭ୍ୟ ଏମାନଙ୍କୁ ହିଁ ଦିଆଯାଉଛି।
ନାହିଁ, କୌଣସି କାର୍ଯ୍ୟ ଏ ସରକାରରେ ଦଳୀୟ ଆଧାରରେ ହୁଏ ନାହିଁ। ହଁ, କେଉଁଠି କେତେବେଳେ ଭୁଲ ଭଟକା, ଯେଉଁମାନେ ସରକାରୀ ଅଧିକାରୀ, ଯେଉଁମାନେ ସରକାରୀ କର୍ମଚାରୀ କାର୍ଯ୍ୟ କଲାବେଳେ କେଉଁଠି କେଉଁଠି ଭୁଲ ଭଟକା ରହୁଥିବ, ଯେଉଁ ଭୁଲ ଭଟକା କାଳେ ଥିବ, ସେଇଥିପାଇଁ ସେଇଟାକୁ ପବ୍ଲିକେସନ୍ ବର୍ତ୍ତମାନ ସରିଛି। ସେ ପବ୍ଲିକେସନ୍ରେ ଯଦି ମୁଁ ପାଇବା ପାଇଁ ଯୋଗ୍ୟ ନୁହଁ, ମୋ ନାଁ ଯଦି ପ୍ରତିଫଳିତ ହେଇଛି, ଆପଣଙ୍କର ଅଧିକାର ଅଛି ତାକୁ କମ୍ପ୍ଲେନ୍ ଦେବା ପାଇଁ।
କେନ୍ଦ୍ର ସରକାରଙ୍କ ପକ୍ଷରୁ ପୁରୀ ଜିଲ୍ଲା ସମେତ 14ଟି ଜିଲ୍ଲାର 12,75,000 ଲୋକଙ୍କୁ ଦିଆଯିବ ଫୋନି ସହାୟତାରେ ପକ୍କା ଘର। କିନ୍ତୁ ହିତାଧିକାରୀ ଚୟନରେ ଏକ ବଡ଼ ଗଡ଼ବଡ଼ର ଚିତ୍ର ସାମ୍ନାକୁ ଆସିଛି। କାକଟପୁରରୁ ନିରଞ୍ଜନ ଦାସଙ୍କ ସହ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।